ଆପଣ ଦେଖୁଛନ୍ତି ନ୍ୟୁଜ୍ 8। ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ ଜଣାଉଛି ଭୀମସେନ ଦାସ। କ'ଣ ରହିଛି କେନ୍ଦ୍ରାପଡ଼ାର ମୁଖ୍ୟ ଖବର, ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଦୁର୍ନୀତି ଉପରେ। ଦୁର୍ନୀତି ନୁହେଁ, ମହା ଦୁର୍ନୀତିର ଖୁଲାସା ଯାହା ନ୍ୟୁଜ୍ 8 କରୁଛି। ନ୍ୟୁଜ୍ 8 ଖବର ପ୍ରସାରଣ ପରେ ଆମେ ଭାବୁଛୁ ମ୍ୟୁନିସିପାଲିଟିର ନିଦ ଭାଙ୍ଗିଯିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମ୍ୟୁନିସିପାଲିଟିଙ୍କ କାର୍ଯ୍ୟାଳୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନ୍ୟୁଜ୍ 8ର ଆଶା। ଆସନ୍ତୁ ନଜର ପକାଇବା। ଆଜିକୁ 9 ବର୍ଷ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଗୋଟି ତୋରଣ ନିର୍ମିତ କରାଯାଇଥିଲା। 9 ବର୍ଷ ପୁରୁଣୁ କେନ୍ଦ୍ରାପଡ଼ା ତୋରଣ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଉଛି। 2 କୋଟି ଟଙ୍କା ବିନିଯୋଗରେ ଏକ ତିନିମୁହାଣୀ ଛକରେ ଏକ ତୋରଣ ପ୍ରସ୍ତୁତ କରାଯାଇଥିଲା ମ୍ୟୁନିସିପାଲିଟି ଦ୍ୱାରା। କେନ୍ଦ୍ରାପଡ଼ା ସହର ହଜାର ହଜାର ଜନସାଧାରଣଙ୍କ ଯିବା ଆସିବା ବାଟ ତିନିମୁହାଣୀ ଛକ। ତିନିମୁହାଣୀ ଛକରେ ଏକ ତୋରଣ ଯାହାକି 2 ବର୍ଷରୁ 3 ବର୍ଷ ହେଇନି, ଟାଇଲ୍ ଖସି 21ରୁ 22 ଗୁରୁତର ଅବସ୍ଥାରେ କଟକ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। 6ରୁ 7 ଜଣ କୋମା ଅବସ୍ଥାରେ ଅଛନ୍ତି ଏବଂ ହଜାର ହଜାର ଜନସାଧାରଣ ଖଣ୍ଡିଆ ଖାବରା ହେଉଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ନିଘା ନାହିଁ। ହଜାର ହଜାର ଗାଡ଼ି ଯାଉଥିବା ସମୟରେ ଏଇ ଯେଉଁ ଟାଇଲ୍ ଖସୁଛି, ଏ କାମ କିଭଳି ଅତି ନିମ୍ନମାନର କରାଯାଇଛି, ତାହା କେନ୍ଦ୍ରାପଡ଼ା ଜିଲ୍ଲାର କଂଗ୍ରେସର ଯୁବ ସଭାପତି ଉମେଶ ପାଢ଼ୀଙ୍କ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ନ୍ୟୁଜ୍ 8, ନମସ୍କାର।
ଉମେଶ ପାଢ଼ୀ, ଛାତ୍ର କଂଗ୍ରେସ ଏକ୍ସ ପ୍ରେସିଡେଣ୍ଟ, କେନ୍ଦ୍ରାପଡ଼ା।
ଆଜିକୁ 9 ବର୍ଷ ହେଲାଣି କେନ୍ଦ୍ରାପଡ଼ା ପୌର ସଂସ୍ଥା ତରଫରୁ ଗୋଟେ ତୋରଣ କେନ୍ଦ୍ରାପଡ଼ା ତିନିମୁହାଣୀ ମୁଖ୍ୟ ରାସ୍ତା ଉପରେ ତିଆରି ହେଇଥିଲା। ବର୍ତ୍ତମାନ 9 ବର୍ଷ ଭିତରେ କୋଟିଏ ଟଙ୍କାର ପ୍ରୋଜେକ୍ଟ ଆସିଥିଲା। କୋଟିଏ ଟଙ୍କା ପ୍ରୋଜେକ୍ଟ 9 ବର୍ଷ ଭିତରେ ଏଇଟା ଭାଙ୍ଗିକିରି ଚୁରମାର ହେଇଗଲାଣି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ଲୋକ ସଂଖ୍ୟା ଯେଉଁଟାକି ମେନ୍ ରୋଡ଼ ଉପରେ ଯିବା ଆସିବା କରୁଛନ୍ତି, ଯେଉଁଟାକି 6ରୁ 7 ଜଣ ଆହତ ହେଲେଣି। କୌଣସି ପଦକ୍ଷେପ ନିଆଯାଉ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ତରଫରୁ। ତାପରେ କ'ଣ କହିବେ ଆପଣ?
ଏହା ହେଲା କେନ୍ଦ୍ରାପଡ଼ା ପୌର ସଂସ୍ଥାର ଚରମ ଅବହେଳା, ଯାହାଦ୍ୱାରା କି କିଛି ବର୍ଷ ନ ପୁରୁଣୁ ଦେଖୁଥିବେ ତୋରଣ ଅବସ୍ଥା ଯାହା। ଇଏ ଗୋଟେ ତୋରଣ ନୁହଁ, ଦୁଇଟି ତୋରଣ ହୋଇସାରିଛି ଏବଂ ଏ ତୋରଣର ଅବସ୍ଥା ଯାହା, ଲୋକ ଯେଉଁମାନେ ସବୁ ବାହାରୁ ଆସୁଥିବେ ତାଙ୍କ ପ୍ରତି, କେନ୍ଦ୍ରାପଡ଼ା ପ୍ରତି ଗୋଟା ଯେଉଁ କୁହନ୍ତି ଯେଉଁ ବୈରାଗ୍ୟ ମନୋଭାବ ମ୍ୟୁନିସିପାଲିଟିର, ସେ ତୋରଣରୁ ଦେଖିଲେ ଜଣାପଡ଼ିଯିବ ଯେଉଁ କିଛି ବର୍ଷ।
ପ୍ରତ୍ୟେକ ଦିନ ମୁଖ୍ୟ ରାସ୍ତା ଦେଇକିରି ହଜାର ହଜାର ଗାଡ଼ି ଯାଉଛି, ଜିଲ୍ଲାପାଳଙ୍କ ଗାଡ଼ି ଯାଉଛି, ଡିଆର୍ଡିଏ ଚେୟାରମ୍ୟାନଙ୍କ ଗାଡ଼ି ଯାଉଛି, କଲେକ୍ଟର ଉପଜିଲ୍ଲାପାଳଙ୍କ ଗାଡ଼ି ଯାଉଛି, ଏସ୍ପିଙ୍କ ଗାଡ଼ି ଯାଉଛି, କିନ୍ତୁ ମନ୍ତ୍ରୀ ନେତା ମନ୍ତ୍ରୀଙ୍କ ଗାଡ଼ି ଏଇ ତିନିମୁହାଣୀରେ ମୁଖ୍ୟ ତୋରଣ ଦେଇକିରି ଯାଉଛି। କିନ୍ତୁ ଏଠି 6ରୁ 7 ଜଣ ଜନସାଧାରଣଙ୍କ ଅଭିଯୋଗ କ୍ରମେ 6ରୁ 7 ଜଣ ବର୍ତ୍ତମାନ ଆକ୍ରାନ୍ତ ହେଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ 2 ଜଣଙ୍କର ଅତ୍ୟଧିକ ଇଏ ହେବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆପଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଏଇଟା କେବେ କ'ଣ କାମ ହେବ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ, ଆ ଉପରେ କ'ଣ ଆପଣ କହିବେ?
ଏହା ହେଲା ମନୋବଳ ଦୁର୍ବଳତା ଲାଗି, ଜିଲ୍ଲା ପ୍ରଶାସନର ମନୋବଳ ଦୁର୍ବଳତା ଲାଗି ଯେଉଁ ଏଠି ଯେଉଁ ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇଛି, କେବଳ ପୌର ସଂସ୍ଥା ଅଧିକାରୀଙ୍କ ଚରମ ଅବହେଳା ଓ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଲୋକମାନେ ମଧ୍ୟ ଯେଉଁ ଆମର ଟାଇଲ୍ ଯେଉଁ ଖସି ପଡ଼ୁଛି, ଯେଉଁ ମାର୍ବଲ ଯେଉଁ ନିମ୍ନମାନର କାର୍ଯ୍ୟ ହୋଇଛି, ମାର୍ବଲ ଖସି ପଡ଼ି ବହୁତ ଲୋକଙ୍କର ଏଠି ଆକ୍ସିଡେଣ୍ଟ ହୋଇସାରିଲାଣି ଏବଂ ପ୍ରାୟ ସମୟ ପ୍ରାୟ ଲୋକ କଟକ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି ଚିକିତ୍ସା ପାଇଁ। ତ ଏ କାର୍ଯ୍ୟକୁ ତୁରନ୍ତ ସୁଧାରିବା ପାଇଁ ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ।
ବାରମ୍ବାର ଅଭିଯୋଗ ହେଲା ପରେ କୌଣସି ଜିଲ୍ଲା ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି ସଂସ୍ଥା ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏ କ'ଣ କେନ୍ଦ୍ରାପଡ଼ା ମୁଖ୍ୟମନ୍ତ୍ରୀଙ୍କ 5T action ଯୋଜନାରେ ଏଇଟା ସାମିଲ କରାଯାଉଛି କି?
5T ଯୋଜନା କେବଳ ନାଁକୁ ମାତ୍ର ରହିଯାଇଛି। 5T ଯୋଜନା କୌଣସି କାର୍ଯ୍ୟ ହେଉନାହାନ୍ତି, କୌଣସି କାର୍ଯ୍ୟ ହେଉନାହିଁ। ବିଜୁ ପକ୍କା ସଡ଼କ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସବୁଥିରେ ଘୋଟାଲା।
ଯଦି 20,000 ଟଙ୍କା ନ ଦେଉଛନ୍ତି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି। ତ ଇଏ ତ ଛୋଟ ଇଏ ତ ରହିଲା ଆହୁରି ବଡ଼ ପ୍ରୋଜେକ୍ଟ। ବଡ଼ ପ୍ରୋଜେକ୍ଟ ଲାଗି କେତେ ଟଙ୍କା ପିସି ଯାଇଥିବ କେତେ। ଏଠି ପିସି ସରକାର, ଏଇଟା 5T ସରକାର ନୁହେଁ, ଏଇଟାକୁ କହନ୍ତି ଆମ ପିସି ସରକାର।
କେବେ ସୁଧୁରିବ କେନ୍ଦ୍ରାପଡ଼ାର ଦୁର୍ନୀତି? ଏ ଦୁର୍ନୀତି ପୁରା ରାସ୍ତା ଫିଟି ଯାଇଛି, ଯେଉଁଟାକି କେନ୍ଦ୍ରାପଡ଼ା ସହର ନୁହଁ, ସାରା ଓଡ଼ିଶାରେ ଯେଉଁଟାକି ଯେଉଁ ଶାସନ ଏକମୁଖୀ ଶାସନ ଚାଲିଛି ବର୍ତ୍ତମାନ, ଯେଉଁ ବିଜେଡ଼ି ଶାସନ କହୁଛନ୍ତି, ଏକମୁଖୀ ଶାସନ ଚାଲିଛି ବର୍ତ୍ତମାନ। ଆଜିକି 25 ବର୍ଷ ହେଲାଣି ଦୁର୍ନୀତି ବଢ଼ି ଚାଲିଛି, ଦୁର୍ନୀତି କମିବାର ନାଁ ଗନ୍ଧ ରହୁନି କେନ୍ଦ୍ରାପଡ଼ାରେ। ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଏକ ଛାତ୍ରବାଦୀ ଶାସନ ଚାଲିଛି, ଯାହାଦ୍ୱାରା କି ମୁଁ କହିଛି ନା, ପିସି କାରବାର ଏଠି ହେଉଛି। ପିସି ନଦେଲେ ଏଠି କଣ୍ଟ୍ରାକ୍ଟ ମିଳୁନି। ଏଠି କିଛିଟା ହାତ ଗଣତି ଲୋକମାନଙ୍କୁ କଣ୍ଟ୍ରାକ୍ଟ ମିଳେ, ଯେଉଁମାନେ କି ଶାସକ ଦଳ ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ଇଲେକ୍ସନ୍ ବେଳେ ଯେଉଁମାନେ ସବୁ ଫଣ୍ଡିଂ ଦେଉଛନ୍ତି, ସେଇମାନଙ୍କୁ କେବଳ କାର୍ଯ୍ୟ ମିଳେ। ନଚେତ ଯେଉଁମାନେ ଇଚ୍ଛୁକ, ସମାଜ ସେବା କରିବାରେ ଇଚ୍ଛୁକ, ଯେଉଁମାନେ ଭଲ କାର୍ଯ୍ୟ କରିବାରେ ଇଚ୍ଛୁକ, ସେମାନଙ୍କୁ କଣ୍ଟ୍ରାକ୍ଟ ମିଳେ ନାହିଁ, ଠିକା କାମ ମିଳେ ନାହିଁ। ସେମାନେ ଯାହାଦ୍ୱାରା କି ନିମ୍ନମାନର କାର୍ଯ୍ୟ ହୁଏ। ପିସି ଦେଇଛନ୍ତି ମାନେ ସେ ନିମ୍ନମାନର କାର୍ଯ୍ୟ କରିକି ତାଙ୍କର ଟଙ୍କା ଉଠାନ୍ତି ଏବଂ ତାଙ୍କର ପକେଟ୍ ଗରମ କରନ୍ତି, ଯାହାଦ୍ୱାରା କି ଲୋକମାନେ ତାର ଯେଉଁଟାକି ତାର ଯେଉଁ ନେଗେଟିଭ୍ ଜିନିଷଟା ଯେଉଁ ହୁଏ, ଲୋକମାନେ ସେଇଟା ଭୋଗନ୍ତି ଏବଂ ଲୋକମାନେ କଷ୍ଟ ସହିଥାନ୍ତି।
ଯଦି କୌଣସି ସାମ୍ବାଦିକ କେନ୍ଦ୍ରାପଡ଼ା ଦୁର୍ନୀତି ବିଷୟରେ ପେପର କିମ୍ବା ୱେବ୍ ଚ୍ୟାନେଲ୍ କିମ୍ବା ଟିଭି ମାଧ୍ୟମରେ ଖବର ପ୍ରସାରଣ କରେ, ତାଙ୍କୁ ଦିଆଯାଏ ଧମକ ଏବଂ ମର୍ଡ଼ର ବି କରାଯାଏ। ଏମିତି ଦୁଇ ତିନିଟା ବି ସାମ୍ବାଦିକଙ୍କୁ ହତ୍ୟା କରାସରିଲାଣି, କିନ୍ତୁ ଧମକ ଦିଆଯାଉଛି। କୌଣସି ଯେହେତୁ ଗଭର୍ଣ୍ଣମେଣ୍ଟ କାମରେ କୌଣସି ସାମ୍ବାଦିକ ଯେ ଖବର ପ୍ରସାରଣ କରୁଛି, ତାଙ୍କୁ ଧମକ ମଧ୍ୟ ଦିଆଯାଉଛି। ଏ ଦୁର୍ନୀତି କେନ୍ଦ୍ରାପଡ଼ାରେ ଚାଲିବ ନା ଆକୁ ବନ୍ଦ କରାଯିବ?
ପ୍ରଥମ କଥା ହେଲା, ସାମ୍ବାଦିକ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଯିଏକି ଜନତାଙ୍କ ସ୍ୱରକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରେ। ତ ତାଙ୍କ ପ୍ରତି ଯେତେବେଳେ ବିପଦ ଆସୁଛି, ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଉଛି, ତାଠାରୁ ଲଜ୍ଜାଜନକ କଥା କିଛି ନାହିଁ। ଏ ଯେଉଁ 5T ସରକାର କହୁଛନ୍ତି ଲୋକମାନଙ୍କ ସୁରକ୍ଷା ଲାଗି, ସାମ୍ବାଦିକମାନଙ୍କ ସୁରକ୍ଷା ଏପର୍ଯ୍ୟନ୍ତ ସେମାନେ ଦେଇପାରିଲେନି କି ଏପର୍ଯ୍ୟନ୍ତ ସାମ୍ବାଦିକଙ୍କ ସୁରକ୍ଷା ବାବଦକୁ ଥରେ ବି ସ୍ୱର ଉଠେଇ ନାହାନ୍ତି। ତ ଲୋକମାନଙ୍କ ସୁରକ୍ଷା ଇଏ କେତେ ଦୂର ଇଏ କରିପାରିବେ, ତା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।